କ'ଣ ପାଇଁ ବି ଜ୍ୱର ଛାଡ଼ୁନି ଜାଣି ହେଉନି। ତ ଯଦି ଆଜି ମେଡ଼ିସିନ ଖାଇଛନ୍ତି ନ କମିବ, ତାହେଲେ ବ୍ଲଡ଼ ଟେଷ୍ଟ କରିକି ମେଡ଼ିସିନ ଆଣିବେ। ଆପଣ ଦେଖନ୍ତୁ, ବର୍ତ୍ତମାନ ମୋର ମାଙ୍କଡ଼ି ଝିଅ ମାଟି ଚାହିଁଲ ତେଲୁଗୁ ସୁନ୍ଦରୀ ହେଇଛନ୍ତି ଆଜି। ସେ ଆଜି ସଜବାଜ। ଠାକୁରଙ୍କୁ ଆବାହନ କରାଯିବ ମନ୍ତ୍ର ଦ୍ୱାରା। ମନ୍ତ୍ର ପଢ଼ିଲେ ଠାକୁର ଆସିବେ। ନମସ୍କାର, କେମିତି ଅଛନ୍ତି ଆପଣମାନେ? ମୁଁ ତ ବହୁତ ଭଲ ଅଛି। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ ଆଉ ଖୁସିରେ ଥିବେ। ତ ମୁଁ ବି ଭଗବାନଙ୍କ ପାଖରେ ପ୍ରାର୍ଥନା କରୁଛି, ସିଏ ଆପଣମାନଙ୍କୁ ସମସ୍ତଙ୍କୁ ସବୁବେଳେ ଭଲରେ ରଖନ୍ତୁ ଆଉ ଖୁସିରେ ରଖନ୍ତୁ। ତ ସମୟ ଆସି 4ଟା ବାଜିଲାଣି। ତ ଚାଲନ୍ତୁ, ପୁପି ଆଉ ବୋଉ ଏବେ କ'ଣ କରୁଛନ୍ତି ଦେଖିବା। ଏଠି କ'ଣ ଚାଲିଛି ମା? ଏଠି କ'ଣ ନାଲି ନାଲି ସବୁ ଘୋରି ପକେଇଲେଣି ମା? ମୋ ଝିଅ ଖାସ ନିଦରୁ ଉଠିକି ଆସିଛି, ନାଲି ଗୋଡ଼ି ଘୋରିବ ବୋଲି ବୋଉ ତାକୁ ଡାକିବ। ତ ଇଏ ଆମର ଘୋରା ଚାଲିଛି। ଆଉ ଏ ଘୋରା ସରିଲା ପରେ ଆମର ଦାଣ୍ଡରେ ଛୋଟ ଛୋଟ ଠାକୁରଙ୍କ ବିମାନ ଭଳିଆ ତିଆରି ହେବ, ସେଥିରେ ଅଙ୍କାଯିବ। ହେଇଛି? ବୋଉ ଆଙ୍କି ସାରିଲେଣି? ଏ ନାଇଁ, ଅଙ୍କା ହବ ନୂଆ ପୁଣି ଏ ବର୍ଷ। ହଁ, ଇଏ ପ୍ରତିବର୍ଷ ପରି ଏ ବର୍ଷ ବି ଆମର ବାଘ ମାମୁଁ ଓଷା ପାଇଁ ପ୍ରସ୍ତୁତି ଚାଲିଛି। ତ ଏଠି ବୋଉଙ୍କ ପ୍ରସ୍ତୁତି ଚାଲିଛି, ବାକି ଅଛି ମୋ ପ୍ରସ୍ତୁତି। ମୁଁ ଏବେ ମୋ ପ୍ରସ୍ତୁତିରେ ଲାଗିଯିବି। ତ ଆପଣମାନେ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଜାଣିପାରିବେ। ଆଉ ବୋଉଙ୍କୁ ଏଠି କାମରେ ସାହାଯ୍ୟ କରୁଛି ମୋ ଝିଅ, ଆଉ ମୋ କାମରେ ମୋତେ ସାହାଯ୍ୟ କରିବ। ତ ଆପଣମାନେ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ନିଶ୍ଚିତ ଜାଣିପାରିବେ କ'ଣ କେମିତି ବାଘ ମାମୁଁ ଓଷା ପାଇଁ ପ୍ରସ୍ତୁତି ଚାଲିଛି। ମା, କୁଆଡ଼େ ଯାଉଛ?
ଏଠି କ'ଣ ତୁ ଲେଖିଦେଲୁଣି?
ହଁ, ଏଠି ଲେଖା ସରିଗଲାଣି। ଆଉ ଏବେ ଦାଣ୍ଡ ପଟେ ମୋ ଝିଅ ଲେଖିବ।
ଏଠି କିଏ ଲେଖିଛି?
ଏଠି ବୋଉ ଲେଖିଛନ୍ତି। ତୁମେ ଲେଖିଛ ମା? ଗଣେଶାୟ ନମଃ। ହଉ, ଠିକ୍ ଅଛି। ଆଜି ହେଉଛି ରେଖା ପଞ୍ଚମୀ ଆଉ ଆମ ଘରେ ପୂଜା ହେବ। ହେଲେ ବି ଆମ ଘରେ ପୂଜା ହେଲେ ବି କାହାର ମନ ଭଲ ନାହିଁ, କାହିଁକିନା ତାଙ୍କ ଦେହ ଭଲ ନାହିଁ। ତ ଆପଣମାନେ ଦେଖିପାରୁଥିବେ, ତାଙ୍କୁ ଜ୍ୱର ହେଲାଣି 3-4 ଦିନ ହେଲାଣି, 5 ଦିନ ହେଲାଣି। ଆମ ଘରୁ ଆସିଲା ଦିନଠୁ ଜ୍ୱର, କିନ୍ତୁ ଜ୍ୱର ଛାଡ଼ୁନି, ଟିକେ ଛାଡ଼ୁଛି ପୁଣି ଟିକେ ହେଉଛି। ଆଉ ଯେତେ ମେଡ଼ିସିନ ଖାଇଲେ ବି କମୁନି। ଆଉ କହୁଥିଲେ ବ୍ଲଡ଼ ଟେଷ୍ଟ କରିବେ ବୋଲି, କରିନାହାନ୍ତି। ସେମିତି ଆଜି ମେଡ଼ିସିନ ପୁଣି ଆଣିଛନ୍ତି ଲେଙ୍କାମଙ୍କ ଠାରୁ। ଆଉ କ'ଣ ହେଉଛି କେଜାଣି, ଦେଖିବା। ମେଡ଼ିସିନ ଖାଇକି ଶୋଇପଡ଼ୁଛନ୍ତି ଆଉ ଆମେ ସବୁ କରୁଛୁ, ସେ ଶୋଇଛନ୍ତି। ଆଉ ତାଙ୍କୁ କ'ଣ ଡାକିବୁ, ତାଙ୍କ ଦେହ ଭଲ ନାହିଁ। ତାଙ୍କୁ ନିଦ ହେଇଯାଇଛି। ମେଡ଼ିସିନ ଖାଇଲା ପରେ ମେଡ଼ିସିନରେ ପ୍ରବଳ ନିଶା ଭାଗ ରହୁଛି, ସେଥିପାଇଁ ତାଙ୍କୁ ପ୍ରବଳ ନିଦ। ତେଣୁ ଡାକିବାନି, ତାଙ୍କ ନିଦ ଯେତେବେଳେ ଭାଙ୍ଗିବ ସେତେବେଳେ ଉଠିବେ। ତ ଚାଲନ୍ତୁ ଆମେ ଆମ କାମ କରିବା। ପୂଜା ପାଇଁ ବହୁତ କିଛି ଜିନିଷ ଯୋଗାଡ଼ କରିବାର ଅଛି। ସେପଟେ ତ ଚିତା ଲେଖା ଚାଲିଛି, ଆଉ ବାକି ସବୁଠୁ ଇମ୍ପୋର୍ଟାଣ୍ଟ କାମ ଆଜି ହେଇନାହିଁ, ସେଇ କାମଟା ହିଁ ହେବ। ତ ଚାଲନ୍ତୁ ଯିବା। ଭଲ ଲାଗୁଛି ଟିକେ ମେଡ଼ିସିନ ଖାଇ? ହୁଁ। ମାନେ ଜ୍ୱର ହେଇକି ପୁରା ଅବସ୍ଥା ଖରାପ, ମାନେ ଝଡ଼ିକି କଣ୍ଟା ହେଲାଣି। 5-6 ଦିନ ହେଲାଣି ଜ୍ୱର ହେଲାଣି। ଖିଆପିଆ ଠିକ୍ ନାହିଁ, ଭୋକ ହେଉନି, ଶୋଷ ହେଉନି, କିଛି ହେଉନି। ଖାଲି ଦେହ କେତେବେଳେ ଉଷୁମ ହେଇଯାଉଛି, କେତେବେଳେ କମିଯାଉଛି। ମାନେ କ'ଣ ପାଇଁ ବି ଜ୍ୱର ଛାଡ଼ୁନି ଜାଣି ହେଉନି। ତ ଯଦି ଆଜି ମେଡ଼ିସିନ ଖାଇଛନ୍ତି ନ କମିବ, ତାହେଲେ ବ୍ଲଡ଼ ଟେଷ୍ଟ କରିକି ମେଡ଼ିସିନ ଆଣିବେ। ଆଉ କାହାର ବି ମନ ଭଲ ନାହିଁ, ହେଲେ ବି ତଥାପି ଯେହେତୁ ଠାକୁରଙ୍କ ପୂଜା ଗୋଟେ ହେବା କଥା, ଆମର ସବୁ ବର୍ଷ ହୁଏ, ତ ଏ ବର୍ଷ ବି ହେବ। ତ ସେଥିପାଇଁ ଆମେ ଯେତିକି ପାରୁଛୁ ସେତିକି ଯୋଗାଡ଼ ଯନ୍ତ୍ର କରୁଛୁ। ଆଉ ଶୋଇପଡ଼ା, ଝାଳ ବାହାରୁଛି। ତ ପୁପି ସେପଟେ ଚିତା ଲେଖୁଥିବା, ଚାଲନ୍ତୁ ଦେଖିବା ତାର ସରିଲାଣି କି ନାହିଁ। ମା, ତୁମ ଫୁଲ କେତେ ବଡ଼! ଏଠି କ'ଣ ମା ଦାଉ ଦାଉ ହେଉଛି ଦାଣ୍ଡରେ? ବୋଉଙ୍କୁ ମାନେ ସେ ଦଦରା ଜାଗାରେ ଲେଖିବାକୁ ଛାଡ଼ିଦେଇକି ତୁମେ ଏଠି ଦାଉ ଦାଉ ଜାଗାରେ ଲେଖୁଛ। ତ ଆପଣମାନେ ଦେଖନ୍ତୁ, ବର୍ତ୍ତମାନ ମୋର ମାଙ୍କଡ଼ି ଝିଅ ମାଟି ଚାହିଁଲ ତେଲୁଗୁ ସୁନ୍ଦରୀ ହେଇଛନ୍ତି ଆଜି। ସେ ଆଜି ସଜବାଜ ହେଇକି ତେଲୁଗୁ ସୁନ୍ଦରୀ, ତେଲୁଗୁ ସୁନ୍ଦରୀ ଭିଡ଼ିଓ କରିବ ବୋଲି ସେ ସଜ ହେଇଛି, କିନ୍ତୁ ମୋତେ କାମ ବ୍ୟସ୍ତରେ ସମୟ ମିଳୁନି, ମୁଁ ତାର ଭିଡ଼ିଓ କରିପାରୁନି। ତ ତେଲୁଗୁ ଷ୍ଟାଇଲ୍ ଛାଡ଼ିଗଲାଣି। ଦେଖିଲ ମା, ଏ ମା, ଧଳା ଏ କୁକୁମ ନା ଫେୟାର ଲଭଲି କ'ଣ?
ତୁ ତ ଜାଣିଥିବୁ।
ଫେୟାର ଲଭଲି।
ଆଫ୍ରିକା ଭଳିଆ ଦେଖାଯାଉଛି, ଆଫ୍ରିକାନ।
ସେ ଆଫ୍ରିକା ଲେଡି। ହଁ ମା, ତ ଚିତା ଲେଖିଦ, ମୁଁ ଯାଉଛି ମୋର ସେ ବେଣା ଧରିକି ବୁଣିବି।
ମାଉସ ଥାଉ।
ତତେ କ'ଣ ଡର ଲାଗୁଛି?
ଆଫ୍ରିକାରେ କେମିତିଆ ଲୋକ ଦେଖିଛୁ ଟି ପୁପି? ହଁ, ତୁ ତାରି ତାଙ୍କର ଭଳିଆ ଦେଖାଯାଉଛୁ। ସେ ସବୁ ଯୋଉ ଡେଙ୍ଗା ଡେଙ୍ଗା ହେଇକି ପତଳା ପତଳା କଳା କଳା ଯୋଉ ଡ୍ୟାନ୍ସ କରୁଥିବେ, ହେଲା ଗୁଆ ଘିଆ କେତେରେ ଡ୍ୟାନ୍ସ କରୁଥିଲେ ଦେଖିଛୁ ଭିଡ଼ିଓଟା, ତାଙ୍କର ଭଳିଆ ଦେଖାଯାଉଛି।
ତ ଏଠି ଆପଣମାନେ ଦେଖନ୍ତୁ, ଆମର ସବୁ ଜିନିଷ ରେଡ଼ି। ଏଠି ଜୁଣ ଆସିଯାଇଛି, ଜୁଣରେ କିଛି ଜିନିଷ ବନା ହେବ। ଆଉ ଏ ତାଳ ପତ୍ରରେ ବି ଠାକୁରଙ୍କର କିଛି ମନ୍ତ୍ର ଅଛି, ଲେଖା ହେବ। ଆଉ ଏଠି ବୋଉ ନୂଆ ବ୍ରେଡ଼୍ ପାତ ଆଣିକି ମୋତେ ଦେଇଛନ୍ତି। ବାକି ଏଠି ପାଣି, ଏଇଥିରେ ହିଁ ବନା ହେବ। ଆଉ ଯେହେତୁ ପୁରା ସୂକ୍ଷ୍ମ କାମ, ଛୋଟ ଛୋଟ କାମ, ବହୁତ ସମୟ ଲାଗିବ, ପ୍ରାୟ 2ରୁ 3 ଘଣ୍ଟା। ତେଣୁ ଆଉ ଡେରି ନକରି କାମଟାକୁ ଆରମ୍ଭ କରିଦେବି ଯାଉଛି ମୁଁ।
ତାର କ'ଣ ହଉଛି ମା ସେଇଟା? ବେଣୀ ତ ଆଉ କିଛି ମିଳୁନି, ଏ ଘାସ ଦୁବ ଚୁଟି ତ ନାହିଁ ଆଉ।
ମୋ ଚୁଟି ବଢ଼ିବନି, ତୋର ଚୁଟି ଉପୁଡ଼ିଲାଣି, ବୁଢ଼ୀ ହେଲାଣି।
ମୁଁ ବୁଢ଼ୀ?
ଆଉ କଣ?
ହଁ।
ତା ମାମା।
ଆଉ ମୋ ଠାରୁ ଆହୁରି।
ତା କହୁନୁ ସିଏ, ତୁ ଯଦି ମୁଁ ଯଦି ବୁଢ଼ୀ, ତ ମାମା କଣ?
ଯୋଉ ତ ଚୁଟି ସେଇଥିରେ ପୁଣି
ତମର କଣ ଅସୁବିଧା?
ବେଣୀ କରୁଛି, ବେଣୀ କରୁଛି, ତା ସାଙ୍ଗରେ ପୁଣି ଏ ଯୋଉ ବାନ୍ଧି ଦଉଛୁ, ସେ ତ ଯୋଉ ଦେଖାଯାଉଛି।
ଯୋଉ ଦେଖ।
ମୋ ଭଳିଆ ଲମ୍ବା ଲମ୍ବା ଚୁଟି ରଖିବୁ ନା ଆଉ, ନହେଲେ ରଖିବୁନୁ ଯଦି ନାଣ୍ଡି ହେଇଯିବୁ।
ଦେଖନ୍ତୁ, ମାଉସୀ ଏଠି ବସିଛି। ମାମା, ଏଇଟା କଣ ହବ?
ମା, ଏଇଟା ଆମର ବାଘ ମାମୁଁ ଓଷା ହବ। ଦାଣ୍ଡରେ ମାନେ ପୂଜା ହବ, ପୂଜା ହେଇକିରି ଦୁଆର ବନ୍ଧରେ ଟଙ୍ଗା ହବ। ସେଇ କାମ କରୁଛି ଆଉ ଦେଖୁନ, ଗୋଟେ ସରିଗଲାଣି।
କେମିତି ଦେଖିଲୁ? ଦେଖନ୍ତୁ କେମିତି ବଳା ହେଇଛି। ସେଇଠୁ ମାମା ବଳିଛି, ସେଇଠୁ ବେଣୀ ପକେଇଛି ତାର। ମୁଁ ଗୋଟେ ବେଣୀ କରିଛି। ହେଇ ହେଇ, ଦେଖିପାରୁଥିବେ ହେଇ।
ବେଣୀ ଚୂଳରେ ବାନ୍ଧିଛି, କହୁଛି ଦେଖିପାରୁଥିବେ, ହେଇ ହେଇ ବେଣୀ।
ମୋ ମାଉସୀ ବି ଗୋଟେ ହେଇ ବେଣୀ କରିଛି ହେଇ।
ମୋର ତ ଅରିଜିନାଲ ବେଣୀ।
ହଉ ହଉ, ମାନେ ଆଜି ଘାସ ଲଗେଇଛି, କାଲି କୁଟା ଲଗେଇ ବେଣୀ କରିବ ନା କଣ? ତାପରେ ଗାମୁଛା, ଆମେ ଛୋଟବେଳେ ଗାମୁଛାରେ ବେଣୀ କରୁଥିଲୁ।
ଗାମୁଛା।
କରଞ୍ଜ କାଟି କ୍ଲିପ୍ କରୁଥିଲୁ। କରଞ୍ଜ କାଟି ଭାଙ୍ଗି ଦେଇକି ତାକୁ ତା ମୂଳରେ ବାନ୍ଧି ଭାଙ୍ଗି ଦେଇକି ଗୋଟେ ଗୋଟେ ଉପରେ ଦେଇ ଆଉ ଗୋଟେ ଗୋଟେ ସୂତା ବାନ୍ଧି ଦଉଥିଲୁ, ହେଇଗଲା କ୍ଲିପ୍। କଣ ଅସୁବିଧା ଅଛି?
ମୋର ଏଇ ବେଣୀ।
ଦେଖିପାରୁଥିବେ ବେଣୀ ତାର, ବେଣୀ କି ଜଟ ଟିକେ କମେଣ୍ଟ କରି କହିବେ ଏଇଟା କ'ଣ? ବେଣୀ ଉପରେ ଜଟ ହେଇଛି କି ଜଟ ଉପରେ ବେଣୀ ହେଇଛି?
ଟିକେ ବେଲଣ ଦେବେ।
ବେଲଣ ନାହିଁ।
ଯୋଉ ତ ବେଣୀ।
ତମର
ତା ପୁଣି ବ୍ଲେଡରେ କାଟୁଛି।
ମୋ ବେଣୀ ଟିକେ ଅଧିକା ବଡ଼ ହେଇଯାଇଛି ତ, ସେଥିପାଇଁ।
ହଁ, ଆଗରୁ ଯୋଉ ଗୀତ ନଥିଲା, ମୋ ବେଣୀ ନାଇଁ, ମୋ ବେଣୀକୁ ହଲେଇ ଦେଲି ଲୋ, ଗଲା, ଯାଇଛି ଯାଇଛି।
ମା, ବେଣୀ ଉପୁଡ଼ି ଯାଇଛି।
ଏ ଆକୁ କରିବା ପାଇଁ କେତେ ସମୟ ଲାଗୁଛି?
ଆକୁ କରିବା ପାଇଁ 2ରୁ 3 ଘଣ୍ଟା।
2ରୁ 3 ଘଣ୍ଟା। ସେଟା ପୂଜା କେତେବେଳେ ହବ?
ପୂଜା ରାତିରେ। ରାତିରେ ପୂଜା ହେଲେ ବାଘ ମାମୁଁକୁ ଡକା ହବ।
ମୁଁ ଡାକିବି।
ରାତିରେ ଆଜି ବାଘ ମାମୁଁ ଆସିବେ ପିଠା ଖାଇବାକୁ ଆମ ଦାଣ୍ଡକୁ।
ଉପି ସାଙ୍ଗ ହବ ଆଉ।
ତାକୁ ଆମେ ରଖିଦେବୁ ଆଉ ବିରାଟ ସାଙ୍ଗେ ସାଙ୍ଗ କରିକି ନା ମା।
ଇଏ କ'ଣ ଲେଖୁଛୁ?
ମନ୍ତ୍ର ଲେଖା ଚାଲିଛି, ଠାକୁରଙ୍କୁ ଆବାହନ କରାଯିବ ମନ୍ତ୍ର ଦ୍ୱାରା। ମନ୍ତ୍ର ପଢ଼ିଲେ ଠାକୁର ଆସିବେ।
ତାଳପତ୍ରରେ ଲେଖୁଛୁ?
ହଁ, ତାଳପତ୍ରରେ ଠାକୁରଙ୍କୁ ଆବାହନ କରାଯିବ।
ଆପଣମାନଙ୍କର ଯାହାର ବି ଏଇ ଟାଇପ୍ର ରୀତି ଥିବେ, ସେ ଟିକେ କମେଣ୍ଟ କରିବେ।
ହଁ, ଅଛି, ପ୍ରାୟ ବ୍ରାହ୍ମଣ ଘରେ ଅଛି। ଏଇଟା ତାଳପତ୍ରରେ ମନ୍ତ୍ର ଲେଖା ହେଇକି ଠାକୁରଙ୍କୁ ଆବାହନ କରାଯିବ, ରାତିରେ ଠାକୁର ଆସିବେ।
କେତେଟା ଖଣ୍ଡେ ସମୟରେ?
ସେ ସମସ୍ତେ ଶୋଇପଡ଼ିଲେ ଆସିବେ।
ମୁଁ ଦେଖିପାରିବିନି?
ଆମେ ତ ଦେଖିନୁ, ତତେ କ'ଣ ଦେଖିବୁ?
ହଉ।
ମୁଁ ସେପଟେ ବୋଉ ଦେବି।
ମା, ଠାକୁରଙ୍କର ଏଠି କ'ଣ କର ଝରା ଲଗା ହଉଛି ମୁଣ୍ଡରେ ସିନ୍ତ।
ଦେବି। ମୁଁ
ତୁ ପାରିବୁନୁ ମା, ଝରା କରିପାରିବୁନୁ। ଠାକୁରଙ୍କ ସିନ୍ତ ଅଳିଲା ଦେଖେ।
ଏ ଶୁଣ, ଯଦି ଗଳି ପଡ଼ିବ କହିଲା ହଳଦୀ ଆଉ ଲାଗିବନି।
ପାରିବୁନୁ, ହଁ।
ହଇରାଣ ହବ। ମୁଁ ପା ଦଉଛି, ଗଳି ପଡୁଛି।
ମା, ତୁ ଖାଲି ତେଲୁଗୁ ସୁନ୍ଦରୀ ଦେଖ, ଖାଲି ଚାହିଁଲୁ। ଏ ଫେରା ଲଭଲି ଲଗା, ତେଲୁଗୁ ସୁନ୍ଦରୀ। ହଁ, ଭଲ ଅଛି।
ତାର ବିଚରାଟା ଆଜି ତାର ଭିଡ଼ିଓ ହେଇପାରିଲାନି।
ସିଏ ମୋତେ କହ ଭିଡ଼ିଓ କରିବା, ମୁଁ ହଁ ମାରିବି ଯେ ମେକଅପ୍ ହେଲା ଭିତରେ ମୁଁ ଭାତ ରାନ୍ଧି, ଡାଲି ରାନ୍ଧି, କ'ଣ କାମ କରୁଥିବି ଭୁଲି ଯାଇଥିବି। ଏନା ସତ ନା ମା?
ମୁଁ ତ ପକଉଛି।
ଦୁବ ଦେଇପାରିବୁନି ମା, ହଳଦୀ ପଡ଼ିବ, ସବୁ ପଡ଼ିଯିବ, ଦେଖ ଦେଖ।
ସେ ବା କହିଥିଲା ତାର 30,000 ହେଲେ କେକ୍ କଟା ହବ।
ମାଉସୀ କାଟିଗଲେ ବାସ ପଡ଼ିଯିବ ମା। ତ ବୁଲେଇ ବୁଲେଇ ଦିଅ, ବୁଲେଇ ଦିଅ।
ମୁଁ ଧରୁଛି।
କ'ଣ କରୁଛି ସେ?
ପରଫେକ୍ଟ ଗୋଟାଏ ବୋଉ ତାକୁ ଏଠି ମୋଡ଼ିଲେ ହେଲାନି, ମୁଁ ସେଟା ଏକାଥରେ ଚାପ ମାରିଦେଲା ଦେଇକି।
କଣ ପଛ ପଟୁଆ?
ତେଲୁଗୁ ଷ୍ଟାଇଲ।
ଯାହା ହେଲେ ସିଏ ଭଲ।
କାଇଁ ଫୁଲେଇ ହେଲା?
କଣ ହେଲି? ଏଇଟା କଣ?
ବୋଉ ତା ମୁଣ୍ଡରେ ହଳଦୀ ଦିଅନ୍ତି କେମିତି? ହଁ।
ମା, ଏ କି ଓଷା?
ଦେଲେ ଭଲ।
ବାଘ ମାମୁଁ।
ବାଘ ମାମୁଁ।
ବାଘ ମାମୁଁକୁ ଡାକିଛୁ?
ଡକା ହବ ରାତିରେ।
ୟା ପରେ ତ ଜହ୍ନ ମାମୁଁକୁ ଡାକିବୁ ଆଉ ୟା ପରଟା ଆଉ।
ମୁଁ ଟାଙ୍ଗିଛି କରିକି।
ଧରୁଛୁ, ଚାଲ, ମୁଁ ଧରୁଛି।
ଏମିତିଆ ଏଥର କୋଉଠି ଟଙ୍କା ହେଲା?
ଏଥର ବି ଟଙ୍କା ଏ ସବୁ ମୁଁ ଆସିଲା ପରେ ନାହିଁ।
ମୁଁ ଖୋଜିଦେବି, ଛାଡ଼।
ହଁ, କ'ଣ କହୁଛୁ କହିଲୁ?
ମାନେ ୟାକୁ ସବୁ ମୁଁ କରିଛି।
ହଁ।
ଇଏ ଆମ ବାପା କରିଥିଲା, ମାନେ ମୋ ଶ୍ୱଶୁର, 10-15 ବର୍ଷ ତଳେ। ଇଏ ଆମ ଟୁଲିଆ କରିଛନ୍ତି। ଇଏ ଦୌଡ଼ି ଦୌଡ଼ି ଭଳିଆ ଦେଖାଯାଉନି, ସୂତାଟା ଦେଖାଯାଉଛି। ଇଏ ବାପାଙ୍କ ଠାରୁ ମୁଁ ଟିକେ ଟିକେ କପି କରୁଛି, ଏତିକି ଏତିକି କପି।
ସିଏ ତ ବହୁତ ବର୍ଷର ବଢିଆ ଅଛି, କିନ୍ତୁ ଇଏ ଯେମିତି କ'ଣ କହିଲୁ, ସିଧା ଆଣିକି ଟଙ୍ଗେଇ ଦେଲା ଭଳିଆ ଲାଗୁଛି।
ସେ ଟଙ୍ଗା ହେଇଛି, ସେ କଣ ଭଲସେ ବୋଳା ହେଇଛି? ସେମିତି ବୋଳା ହେଇଛି।
ବହୁତ ବର୍ଷର ଅଛି।
ଆସୁନାହିଁ, ଖଣ୍ଡିଆ ହୁଳୁଳି ମଝିରେ ପକଉଛି। ଯା, ଆଉ ଟିକେ ଖଣ୍ଡିଆ ହୁଳୁଳି ପକେଇଲୁ। ରାତିରେ ବାଘ ମାମୁଁ ଆସିଲା ବେଳେ ଟିକେ ଉଠିକି ଦେଖିବ, ତୁମ ଦାୟିତ୍ୱ ଦିଆହେଲା। ଆସି ବାଘ ମାମୁଁ ପିଠା ଖାଇବାକୁ ଆସିବେ ଲୋ। ଏ ତୁ ଟିକେ ଦେଖିବୁ, ମୋ ଝିଅ ସାଙ୍ଗରେ ସହିତ ଡର ମାଡ଼ିବ ନହେଲେ। ଆଇ ଶୋଇବ ତୋ ପାଖରେ।
ଦେଖିଲୁ? ମୁଁ ଜାଣିଥିଲ ତାହେଲେ।
ଖଣ୍ଡିଆ ତେଲୁଗୁ ସୁନ୍ଦରୀ।
ମୁଁ ତ ଯୋଉ 5 ଫୁଟିଆ, ତାକୁ 3 ଫୁଟିଆ।
ମୁଁ ବାନ୍ଧିଦେବି।
ବାନ୍ଧ ବାନ୍ଧ।
ତୋ ହାତ ପାଇଗଲା।
ଆମର ଏଗୁଡ଼ା ପୁରୁଣା, ଏଟା ନୂଆ ବନ୍ଧା ହେଇଛି। ପୁରୁଣା ଶୁଖିଗଲା।
ତୁମ ହାତ ମା ପାଇଯାଉଛି ବହୁତ ଉପରକୁ। ତୁମେ ସବୁଠୁ ଡେଙ୍ଗା ଜଣା ପଡ଼ିଲା, ପ୍ରମାଣ ହେଲା।
ଆଜିର ଇଏ ନୂଆ ହାତ ହଉ।
ଆମର ପା ଯୋଉ ଭୈରବାୟ। ଆଚ୍ଛା, ବାଘ ମାମୁଁ ଚାଲିଲେ।
ମୁଁ ଯାଉଛି ଦେବି।
ବାଘ ମାମୁଁ ଚାଲିଲେ।
ମା ଯା ନା, ରାତିରେ ବାହାରକୁ ଉଠିକି ବାଘ ମାମୁଁ ଆସିବେ, ନେଇଯିବେ।
ସତରେ ଆସୁଥିଲେ, କଣ ଭାବୁଛୁ?
ସତରେ ଆସୁଥିଲେ ଆଗରୁ ନା? ଏଟା ଜଙ୍ଗଲ ନା। ସୁନ୍ଦର କବାଟ ଦେଇକି ଆସ।
ସିଏ ମା କଣ ଦୁର୍ଗାଙ୍କ ରୂପ ଧରି ବସିଛ?
ଖଣ୍ଡିଆ ତେଲୁଗୁ ସୁନ୍ଦର। ଏବେ ତ ଜାଳ ରହିଯାଇଛି ପୁରା କଭର, ଜାଗା ନାହିଁ ଘର ପାଇଁ।
କୁକୁର ଦେଖିଛ? କୁକୁର ଘର ଭିତରେ।
କୁକୁର ମାଡ଼ ଖାଇକି ଦେଖିଗଲି ଦଉଛି।
ବିଲୁଆ ବା ନନା।
ଖଣ୍ଡିଆ ତେଲୁଗୁ ସୁନ୍ଦରୀ ମୋ ଗୋଦ ବାଜିବ।
ତୁ ହଉଛି ନା ତୁ ହଉଛୁ? ତୁ ଏଥର ଫୁଲେଇ ହଉ।
ଖଣ୍ଡିଆ ତେଲୁଗୁ ସୁନ୍ଦରୀ।
ଇଏ ଏବେ ଫୁଲେଇ ହେଲା।
ମତେ କଣ ଆଦିବାସୀ କରୁଛ ମା?
ସନ୍ତାଳି ଏ ପିଠା ଦବ, ପିଠା ହେଇଠି ରଖୁଦ ନା, ହେଇଠି ରଖିଦ, ନେଇଯିବ।
ଶୁଣ, ଆଣ।
ହଁ।
କୁକୁରକୁ ବାହାର କର, କବାଟ ଦିଅ।